ଆଜି ସବୁ ସରିଯିବ। କେମିତି ମୁହଁ ଦେଖେଇବେ ବିଜେପି ନେତା? ବିଜେପି ବିଜେଡି ମେଣ୍ଟକୁ ନେଇ ଆସିଲା ବଡ଼ ଖବର। ଦର୍ଶକ ବନ୍ଧୁ, ଦିଲ୍ଲୀରୁ ଆଜି ଆସିପାରେ ବଡ଼ ଖବର। ବିଜେଡି ବିଜେପି ମେଣ୍ଟ ପ୍ରସଙ୍ଗରେ ଶୀର୍ଷ ନେତା ନୀରବ। ସମ୍ଭାବ୍ୟ ମେଣ୍ଟକୁ ବାଏ ବାଏ ଉଡ଼ାଉଛନ୍ତି ବିଜେପିର ରାଜ୍ୟ ନେତା ଏବଂ ପ୍ରଭାରୀ। ହେଲେ ଏ ପ୍ରସଙ୍ଗରେ ଚର୍ଚ୍ଚା ଥମିବା ବଦଳରେ ବଢୁଛି। ମେଣ୍ଟ ଚର୍ଚ୍ଚା ଥମିବାର ନାଁ ଧରୁନଥିବା ବେଳେ ରାଜ୍ୟ ବିଜେପି ନେତାମାନଙ୍କୁ ପୁଣି ଦିଲ୍ଲୀ ଡକାଯାଇଛି। ଆଜି ମେଣ୍ଟ ସଂକ୍ରାନ୍ତରେ କିଛି ନିଷ୍ପତ୍ତି ହୋଇପାରେ ବୋଲି ଅନୁମାନ ମଧ୍ୟ କରାଯାଉଛି। ବିଜେଡି ଏବଂ ବିଜେପିର ଉପର ମହଲରୁ ମିଳିଥିବା ଖବର ଅନୁଯାୟୀ ମେଣ୍ଟ ଆପଦ ଚୂଡ଼ାନ୍ତ ହୋଇଛି। କେବଳ ଆସନ ଭାଗବଣ୍ଟାରେ କିଛିଟା ସମସ୍ୟା ରହିଛି। ଏହା ଦିନେ କିମ୍ବା 2 ଦିନ ଭିତରେ ଆଲୋଚନା ମାଧ୍ୟମରେ ସମାଧାନ ହୋଇପାରେ। ମେଣ୍ଟକୁ ନେଇ ଥରେ ନୁହେଁ, ଦୁଇଥର ନୁହେଁ, ଏକାଧିକ ବାର ଦିଲ୍ଲୀରେ ବିଜେଡି ସହିତ ବିଜେପି କେନ୍ଦ୍ର ନେତୃତ୍ୱ ଆଲୋଚନା କରୁଛନ୍ତି। ବିଜେପି ରାଜ୍ୟ ନେତାଙ୍କ ସହିତ ବି କେନ୍ଦ୍ରୀୟ ବିଜେପି ନେତାଙ୍କ ଆଲୋଚନା ହୋଇଛି। ଏହା ସତ୍ତ୍ୱେ କୌଣସି ଅଜଣା କାରଣରୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମେଣ୍ଟ ଆଲୋଚନାକୁ ସିଧା ଫାଙ୍କି ଦେଇ ଦ୍ୱନ୍ଦ୍ୱ ବଢ଼ାଉଛନ୍ତି। ତାଙ୍କ ସ୍ୱରରେ ସ୍ୱର ମିଶାଇ ରାଜ୍ୟର ପ୍ରଭାରୀ ବିଜୟ ପାଲ ମେଣ୍ଟ ଚର୍ଚ୍ଚାକୁ ମିଛ ବୋଲି କହୁଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ସଂଗଠନର ସମ୍ପାଦକ ମାନସ ମହାନ୍ତି ଦିଲ୍ଲୀ ଯାଇଛନ୍ତି। ଓଡ଼ିଶାରେ ଥିବା ବିଜେପିର ନିର୍ବାଚନର ପ୍ରଭାରୀ ତୁମାର ସହିତ ପ୍ରଭାରୀ ବି ଦିଲ୍ଲୀ ଗସ୍ତ କରିଛନ୍ତି। ଯିବା ପୂର୍ବରୁ ପ୍ରଭାରୀ ସିଂ ତୁମାର କହିଛନ୍ତି, କେନ୍ଦ୍ର ନେତୃତ୍ୱ ଡାକରା ପାଇଁ ଦିଲ୍ଲୀ ଯାଉଛୁ। ଓଡ଼ିଶାର ସମସ୍ତ ବିଧାନସଭା, ଲୋକସଭା ଆସନ ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ସେହିପରି ସଭାପତି କହିଛନ୍ତି, ଦିଲ୍ଲୀରୁ ଯେତେବେଳେ ଡାକରା ଆସିବ ଆମେ ସେତେବେଳେ ଯିବୁ। ସେଠାରେ କ'ଣ ଆଲୋଚନା ହେବ ତାହା ଉପରେ ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ। ମୁଖ୍ୟମନ୍ତ୍ରୀଙ୍କ ମିଛ ଏବଂ ଗୁଜବ ଭିଡିଓକୁ ମନ୍ତବ୍ୟ ଉପରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ ବିଜେପି ନେତାମାନେ। 13 ସେକେଣ୍ଡର ଭିଡିଓ ଭାଇରାଲ ହେଉଛି। ମିଳିଥିବା ସୂଚନା ଅନୁଯାୟୀ ଦିନେ 2 ଦିନ ଭିତରେ ବିଜେପି ତାର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବ। ଏହା ପୂର୍ବରୁ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ମଧ୍ୟ ବସିବ। ସେଥିରେ ପ୍ରାର୍ଥୀଙ୍କ ନାମ ଉପରେ ଆଲୋଚନା ମଧ୍ୟ ହେବ।